ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼, ଏଠି ପ୍ରତିଭାଙ୍କୁ ମିଳିବ ଅଧିକ ପ୍ରୋତ୍ସାହନ। ଜିଲ୍ଲାର 17ଟି ବ୍ଲକରେ ନିର୍ମାଣ ହେବ 17ଟି ଆଷ୍ଟ୍ରୋଟର୍ଫ। ସେପଟେ ରାଉରକେଲା ସହରରେ ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ। ଖେଳାଳିଙ୍କ ପାଇଁ ନିଆଯାଇଥିବା ଏହି ଐତିହାସିକ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜୁ ପଟ୍ଟନାୟକ ଷ୍ଟୁଡେଣ୍ଟ୍ ଆସୋସିଏସନ୍।
ଭାରତର ସବୁଠୁ ବଡ଼ ଷ୍ଟାଡିୟମ୍ ଆମ ୟୁନିଭର୍ସିଟିରେ ବନା ହେଉଛି, ବିଜୁ ପଟ୍ଟନାୟକ ୟୁନିଭର୍ସିଟିରେ ବନା ହେଉଛି ଭାରତର ସର୍ବବୃହତ ଷ୍ଟାଡିୟମ୍, ଯେଉଁଠାରେ କି 2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଠାରେ ଆମର ୱାର୍ଲଡ଼ କପ୍ ହେବ ବୋଲି। 17ଟା ଅଷ୍ଟର ପାଇଁକା ନବୀନ ସରକାର ଆମକୁ ଅନୁମୋଦନ ଦେଇଛନ୍ତି, ତାହା ବହୁତ ଜଲ୍ଦି କାର୍ଯ୍ୟକାରୀ ହେବ। ସେଥିପାଇଁ ଆମେ ମାନ୍ୟବର ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଭାରତର ହକି ଟିମ୍କୁ ସ୍ପନ୍ସର କରିବାକୁ କୌଣସି କେହି ରାଜି ହେଉନଥିଲେ। ସେତେବେଳେ ତାଙ୍କର ଦୂରଦୃଷ୍ଟିକୋଣ ହିସାବରେ ସେ ଆଗେଇ ଆସି ତାଙ୍କର ଆମର ଭାରତୀୟ ହକି ଟିମ୍କୁ ସ୍ପନ୍ସର କରିଥିଲେ, ଯାହାର ଆମେ ସୁଫଳ ଆଜି ପାଉଛୁ। ବିଶ୍ୱସ୍ତରୀୟ ବଡ଼ ହକି ଷ୍ଟାଡିୟମ୍ ବନେଇଥିବାରୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ।
ସେପଟେ 2023ରେ ରାଉରକେଲାରେ ହେବ ପୁରୁଷ ହକି ବିଶ୍ୱକପ୍। ତେଣୁ 2022 ଜୁନ୍ ମାସ ମଧ୍ୟରେ ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଇଡ୍କୋର ନିର୍ବାହୀ ଯନ୍ତ୍ରୀଙ୍କ ସହିତ ରାଉରକେଲା ମହାନଗର ନିଗମ କମିଶନର ଆଜି ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି।
କାମ ବହୁତ ଦ୍ରୁତ ଗତିରେ ଚାଲିଛି। ଏବେ ଫାଉଣ୍ଡେସନ ୱାର୍କ ଚାଲିଛି। ଚାରିଆଡ଼େ ଯୋଉଠି ଯୋଉଠି ଆମର ପ୍ଲାନ୍ ହିସାବରେ ଏକ୍ସକାଭେସନ୍ ହେବା କଥା ଏକ୍ସକାଭେସନ୍ ହେଉଛି। ଟିମ୍ ପୁରା ଭଲ ଭାବରେ ଏଠି କାମ କରୁଛନ୍ତି।
ଟାର୍ଗେଟ୍ କ'ଣ ରହିଛି?
ଟାର୍ଗେଟ୍ ରହିଛି ଆମେ ଯେତେ ଶୀଘ୍ର ପାରିବା ସାରିବା ଏଟାକୁ। ଆମେ ଚେଷ୍ଟା କରୁଛୁ ୟାକୁ ମାନେ within 2 quarters, 3 quarters ଆମେ ସାରିବା।
ରାଉରକେଲାରେ 5 ଏକର ଜମିରେ ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହିତ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।